ଗତକାଲି ଓଡ଼ାପଡ଼ା ସାମ୍ବାଦିକ ସଂଘ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ମହେଶ ସାହୁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଅନୁଗୁଳ ଏଫଇଏସ୍ ଟିମ୍ ଲିଡର ସ୍ୱପ୍ନା ଷଡ଼ଙ୍ଗୀ, ସହକର୍ମୀ ମାୟାଧର ଦାସ, ପ୍ରତିଭା ମହାପାତ୍ର, ବାଙ୍ଗୁର ସିଂ, ସରପଞ୍ଚ ଜଗବନ୍ଧୁ ଦଳେଇ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ାପଡ଼ା ସାମ୍ବାଦିକ ସଂଘର କର୍ମକର୍ତ୍ତା ଓ ସଭ୍ୟମାନେ ସହଯୋଗ କରିଥିଲେ।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ରବିନାରାୟଣ ବେହେରା। ମୁଁ ଓଡ଼ାପଡ଼ା ସାମ୍ବାଦିକ ସଂଘର ସଭାପତି ଅଛି।
ତ ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଆମର ଏଇ ଯେଉଁ ବୁଢ଼ୀ ପର୍ବତରେ 1992 ମସିହାରେ ଆମର ଯେଉଁ ଅଛି ନ୍ୟାସନାଲ୍ ଟି ଗ୍ରୋ କୋଅପରେଟିଭ୍ ଫେଡେରେସନ୍ ଅନୁଗୁଳ ଶାଖା ସହାୟତାରେ ଆମେ ଏଠି ବୃକ୍ଷରୋପଣ କରିଥିଲୁ। କିନ୍ତୁ ପନିଏଲ ଟିସିଏସ୍, ପନିଏଲ ବୃକ୍ଷ ସମାଜ ସମିତି, ଆମର ଯେଉଁ ଏନ୍ଟିଜିସିଏଫ୍ର ସହାୟତାରେ ଏଠି ବୃକ୍ଷରୋପଣ କରିଥିଲା 1992 ମସିହାରୁ।
କିଏ କରିଥିଲା?
ଏଠି 100 ଏକର ଜାଗା ଲିଜ୍ ନେଇକରି ବୃକ୍ଷରୋପଣ କରିଥିଲେ। କିନ୍ତୁ କାଳକ୍ରମେ ପ୍ରଶାସନର ଅବହେଳା ହେଉ ବା ଭୁଲ ବୁଝାମଣା ହେଉ, ଏଠି ଆସ୍ତେ ଆସ୍ତେ ନଷ୍ଟ ହେବାକୁ ଗଲା। ଯାହାଫଳରେ ବର୍ତ୍ତମାନ ଆମର ଯେଉଁ ବୃକ୍ଷ ହିଁ ଜୀବନ ଯେଉଁଟା କୁହାହେଇଛି, ବର୍ତ୍ତମାନ ଆମର କରୋନା ମହାମାରୀ ସମୟରେ ଆମର ଅମ୍ଳଜାନ ଘୋର ଅଭାବ। ତେଣୁ ସେଥିପାଇଁ ମଧ୍ୟ ବହୁତ ସମସ୍ୟା ସୃଷ୍ଟି ହେଉଛି। ଏଥିପାଇଁ ବର୍ତ୍ତମାନ ଆମର ଓଡ଼ାପଡ଼ା ସାମ୍ବାଦିକ ସଂଘ ତରଫରୁ ଅକ୍ସିଜେନ୍ ପୂରଣ କରିବା ପାଇଁ କିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆଜି ଆମର ସାଂସଦ ମହାଶୟ ଆସି ଏ ବୃକ୍ଷରୋପଣ ଶୁଭାରମ୍ଭ କରିଛନ୍ତି ଏବଂ ଆମର ଅନୁଗୁଳର ଏଫଇସିର ଟିମ୍ ଲିଡର ସ୍ୱପ୍ନ ମ୍ୟାଡ଼ାମ ମଧ୍ୟ ଆମକୁ ସହଯୋଗ କରିଛନ୍ତି। ଏହି କାର୍ଯ୍ୟକ୍ରମ ଆମର ଜାରି ରହିବ ଏବଂ ମୁଁ ଏଇ ପ୍ରଶାସନକୁ ଏତିକି ବା ଜନସାଧାରଣ ବାର୍ତ୍ତା ଦେଉଛି ଯେ ପରିବେଶ ପାଇଁ ସମସ୍ତେ କାନ୍ଦୁଛନ୍ତି, କିନ୍ତୁ କାହା ଆଖିରେ ଲୁହ ନାହିଁ। ତାର ଉଦାହରଣ ହେଲା, ସରକାରୀ କଳରେ ଗଛ ଲାଗୁଛି, କିନ୍ତୁ କେତେଟା ବଞ୍ଚୁଛି ତାହା ଦେଖୁନାହାନ୍ତି। ତେଣୁ ଆଜି ମୁଁ ଏଇ ସାମ୍ବାଦିକ ସଂଘର ସବୁ ସଭ୍ୟମାନଙ୍କୁ ନିବେଦନ କରୁଛି, ଯେଉଁ ଗଛ ଲଗେଇବା ବୃକ୍ଷରୋପଣ କରୁଛନ୍ତି, ତାର ଯେପରି ସୁରକ୍ଷା ରହିପାରିବ, ସେଥିପ୍ରତି ସମସ୍ତେ ଦୃଷ୍ଟି ଦେବା ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି।
ନା ଷଡ଼ଙ୍ଗୀ, team leader, Foundation for Ecological.
ତ ଆଜି ଓଡ଼ାପଡ଼ା ସାମ୍ବାଦିକ ସଂଘ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମଟି ହାତକୁ ନେଇଛି, ତା ସମ୍ପର୍କରେ ଆପଣ କ'ଣ କହିବେ?
ଓଡ଼ାପଡ଼ା ଆଖପାଖର ଅଞ୍ଚଳରେ 1992 ମସିହାରୁ ଫାଉଣ୍ଡେସନ ଫର୍ ଇକୋଲୋଜିକାଲ ସିକ୍ୟୁରିଟି ଅନୁଷ୍ଠାନ ଦ୍ୱାରା ବିଭିନ୍ନ ଗାଁ ଗୋଷ୍ଠୀ ସାଙ୍ଗରେ ମିଳିକି ବୃକ୍ଷ ଉତ୍ପାଦକ ସମବାୟ ସମିତି ତିଆରି କରାଯାଇକି ବୃକ୍ଷରୋପଣ କରାଯାଇଥିଲା। ବୁଢ଼ୀ ପାହାଡ଼ ସହିତ ସମ୍ପର୍କ ଆମର ବହୁତ ଦିନର। ତେଣୁ ବହୁତ ବର୍ଷ ପରେ ଯେତେବେଳେ ସାମ୍ବାଦିକ ସଂଘ ତରଫରୁ ଆମକୁ ନିମନ୍ତ୍ରଣ ଗଲା ଯେ ସେମାନେ ଆଜି ପୁଣି ଥରେ ବୁଢ଼ୀ ପାହାଡ଼ର ପୁରୁଣା ଶ୍ରୀକୁ ଫେରାଇ ଆଣିବା ପାଇଁ ଗୋଟେ ବୃକ୍ଷ ରୋପଣ କାର୍ଯ୍ୟକ୍ରମ କରିବା ପାଇଁ ଚାହୁଁଛନ୍ତି, ଆମେ ଆମ ଅନୁଷ୍ଠାନ କର୍ମକର୍ତ୍ତାଙ୍କ ସହିତ ଆମେ ଏଠି ଉପସ୍ଥିତ ରହିଲୁ। ବହୁତ ସାଧୁବାଦ ଦେବି ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତାଙ୍କୁ ଯେ ଯେତେବେଳେ ଆଜି ପୁରା ବିଶ୍ୱ ଗୋଟେ ବହୁତ ବଡ଼ ଦୁର୍ଦିନ ଦେଇକି ଗତି କରୁଛି, ସେତେବେଳେ ଆମେ ସମସ୍ତେ ବୁଝିପାରୁଛନ୍ତି ପ୍ରକୃତିର ମୂଲ୍ୟ କ'ଣ, ଅକ୍ସିଜେନର ମୂଲ୍ୟ କ'ଣ, ପ୍ରକୃତି ଆମକୁ କେମିତି ବଞ୍ଚି ରହିବାରେ ସାହାଯ୍ୟ କରୁଛି। ସେତେବେଳେ ଏଇ ଯୁବ ସାମ୍ବାଦିକମାନେ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି ଯେ ଯେଉଁ ଉଜୁଡ଼ି ଯାଉଛି ପାହାଡ଼ ତାକୁ ସଜାଇ ରଖିବା ପାଇଁ ଏବଂ ଯେଉଁ ଜାଗା ଗୁଡ଼ିକ ନଷ୍ଟ ହେବାରେ ଲାଗିଛି ତାକୁ ପୁନରୁଦ୍ଧାର କରିବା ପାଇଁ ଯେଉଁ ବୃକ୍ଷରୋପଣର କାର୍ଯ୍ୟକ୍ରମ ଆଜି ହାତକୁ ନେଇଛନ୍ତି, ସେମାନଙ୍କୁ ଆନ୍ତରିକ ସାଧୁବାଦ ଦେବି ଏବଂ ଆଶା କରିବି ଆଗାମୀ ଦିନରେ ସେମାନେ ଏ ଅଞ୍ଚଳବାସୀଙ୍କୁ ନୁହଁ, ପୁରା ଓଡ଼ିଶାବାସୀଙ୍କୁ ପ୍ରେରଣା ଦେବେ ଯେ କେମିତି ବୃକ୍ଷର ଗୋଟେ ସଂରକ୍ଷଣ କରାଯାଇପାରିବ, କେମିତି ପ୍ରକୃତିର ସଂରକ୍ଷଣ କରାଯାଇପାରିବ ଏବଂ ତା ସହିତ କିପରି ଭାବରେ ଲୋକମାନଙ୍କର ଜୀବନ ଜୀବିକାକୁ ସୁଦୃଢ଼ କରାଯାଇପାରିବ। ତା ଉପରେ ସାମ୍ବାଦିକ ବନ୍ଧୁମାନେ ନିଜର କଲମ ମୁନରେ ଲେଖିବେ ଏବଂ ଯେଉଁ ପ୍ରକୃତିକୁ ପୁନରୁଦ୍ଧାର କରିବା ପାଇଁ କାର୍ଯ୍ୟକ୍ରମଟି ହାତକୁ ନେଇଛନ୍ତି, ତାକୁ ସୁଚାରୁ ରୂପରେ ତୁଲେଇବେ।
ତ ମ୍ୟାଡ଼ାମ, ଆଜି ଏଠି ପ୍ରଶ୍ନ ଉଠୁଛି, ଆପଣମାନେ 1992 ମସିହାରୁ ଲକ୍ଷ ଲକ୍ଷ ପରିମାଣର ଚାରା ରୋପଣ କରି ଅଞ୍ଚଳର ସବୁଜିମା ବୃଦ୍ଧି କରିଥିଲେ। ଆଜି ଯଦି ସେ ସବୁଜିମା ଅଞ୍ଚଳରୁ ନାହିଁ, ତେବେ ସେଥିପାଇଁ ଆପଣଙ୍କର କିଛି ପଦକ୍ଷେପ ଥିଲା କି?
ଯେତେବେଳେ ଆମେ ବୃକ୍ଷ ଉତ୍ପାଦକ ସମବାୟ ସମିତି ମାନେ କରିଥିଲୁ, ସେତେବେଳେ ଗାଁ ଗୋଷ୍ଠୀମାନଙ୍କୁ ଏଇ ଜଙ୍ଗଲ ଉପରେ ଅଧିକାର ଦେବା ପାଇଁ ସରକାରଙ୍କୁ ଆମେ ଆନ୍ତରିକ ଅନୁରୋଧ କରିଥିଲୁ। ପରବର୍ତ୍ତୀ ସମୟରେ ସରକାରଙ୍କର ବିଭିନ୍ନ କଟକଣା ଯୋଗୁଁ ସେଇଟା ସମ୍ଭବ ହେଇପାରିନଥିଲା। ଏବଂ ଆମେ ଦେଖୁଛନ୍ତି ଯେ ଅନୁଗୁଳ, ଢେଙ୍କାନାଳ ଗୋଟେ ବର୍ତ୍ତମାନ ଶିଳ୍ପ ସମୃଦ୍ଧ ଜିଲ୍ଲା। ଏଠି ଶହ ଶହ ଏକରର ପ୍ରାକୃତିକ ଜଙ୍ଗଲକୁ ନଷ୍ଟ କରିକି ଖଣି ଖାଦାନ କରାଯାଉଛି, କମ୍ପାନୀମାନଙ୍କୁ ତିଆରି କରାଯାଉଛି, କେନାଲ ତିଆରି କରାଯାଉଛି। ହୁଏତ ଅର୍ଥନୈତିକ ବିକାଶ ଦୃଷ୍ଟିରୁ ସେଇଟା ସମ୍ଭବ ହେଇପାରେ, ଗୋଟେ ବହୁତ ଭଲ ପଦକ୍ଷେପ ହେଇପାରେ, କିନ୍ତୁ କୌଣସି ବି ଅର୍ଥନୀତି ପ୍ରାକୃତିକ ସମ୍ପଦ ବିନା ସମ୍ଭବ ହେଇପାରିବନି। ଯାହା ଆମେ ବହୁତ ଅଙ୍ଗେ ନିଭେଇଛନ୍ତି ଏଥରକ ଯେ ଆମେ ଜିଡିପି ଗ୍ରୋଥରେ ମାତିଲେ, କିନ୍ତୁ ଯେତେବେଳେ ଦିଲ୍ଲୀରେ ଅକ୍ସିଜେନ ଦରକାର ପଡ଼ିଲା, ବିଭିନ୍ନ ଜାଗାରେ ଲୋକମାନଙ୍କର ଶରୀର ଅସୁସ୍ଥ ହେଲା, ତାଙ୍କୁ ଆମେ ପର୍ଯ୍ୟାପ୍ତ ପରିମାଣର ସୁଯୋଗ ଯୋଗାଇ ପାରିଲେନି। ତେଣୁ ଆମେ ବର୍ତ୍ତମାନ ଗାଁ ଗୋଷ୍ଠୀମାନଙ୍କ ସାଙ୍ଗରେ ମିଶି କିପରି ସେମାନେ ଜଙ୍ଗଲ ଅଧିକାର ଅଧିନିୟମ ମାଧ୍ୟମରେ ଜଙ୍ଗଲ ଉପରେ ଗାଁ ଗୋଷ୍ଠୀଙ୍କର ଅଧିକାରକୁ ସାବ୍ୟସ୍ତ କରାଯାଇପାରିବ, ସେ ଉଦ୍ୟମ ଜାରି ରଖିଛୁ ଏବଂ ସେଇଥିଲାଗି ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ବିଭାଗ ସହିତ ତାଳମେଳ ରଖିଛୁ ଏବଂ ଗାଁ ଗୋଷ୍ଠୀମାନଙ୍କୁ ଆନ୍ତରିକ ଅନୁରୋଧ କରୁଛୁ, ଜଙ୍ଗଲ ଅଧିକାର ଅଧିନିୟମ ଅନୁସାରେ ନିଜ ଗାଁ ପାଖରେ ଥିବା ଜଙ୍ଗଲ ଉପରେ ଗାଁ ଗୋଷ୍ଠୀଙ୍କର ଅଧିକାରକୁ ସେମାନେ ମାଗନ୍ତୁ ଏବଂ ସାବ୍ୟସ୍ତ କରନ୍ତୁ।
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକରୁ ତାପସ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମାଚାର।